ନମସ୍କାର ବନ୍ଧୁଗଣ, ମୁଁ ବିମଳ। ଆଜି ହେଉଛି ଫେବୃଆରୀ 19 ତାରିଖ। ଆଜିର ସାତଟି ମୁଖ୍ୟ ଅପଡେଟ୍ ମୁଁ ଆପଣଙ୍କ ନିକଟକୁ ନେଇକି ଆସିଛି। ଆଜିର ପ୍ରଥମ ଅପଡେଟ୍ଟି ହେଉଛି, ଜାମ୍ମୁ ଓ କାଶ୍ମୀରର ସୋପିଆଁ ଜିଲ୍ଲାରେ ଭାରତୀୟ ସେନା ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ ଲସ୍କର ତୈବାର 3 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଗୁରୁବାର ବିଳମ୍ବିତ ରାତ୍ରିରୁ ସକାଳ ପର୍ଯ୍ୟନ୍ତ ଏହି ଲଢ଼େଇ ଚାଲିଥିଲା। ଏଠାରୁ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଜାମ୍ମୁ କାଶ୍ମୀରର ଅନ୍ୟ ଏକ ସ୍ଥାନ ବଡ଼ଗାଁରେ ଶୁକ୍ରବାର ସକାଳେ ଆତଙ୍କବାଦୀଙ୍କ ସହ ଲଢ଼େଇରେ ଜଣେ ଏସ୍ପିଓ ଶହୀଦ ହୋଇଛନ୍ତି ଓ ଜଣେ କନଷ୍ଟେବଳ ଆହତ ହୋଇଛନ୍ତି। ଏହାପରେ ଶୁକ୍ରବାର ଦ୍ୱିପହରରେ ଶ୍ରୀନଗର ବାଗତ ବର୍ଜୁଲା ଏରିଆରେ ଦୁଇ ଜଣ ପୋଲିସ ଗୋଟିଏ ଦୋକାନ ପାଖରେ ଛିଡ଼ା ହୋଇଥିବା ବେଳେ ଜଣେ ଆତଙ୍କବାଦୀ ସେମାନଙ୍କୁ ରାଇଫଲରେ ଗୁଳି ଚଳାଇଥିଲା। ଏଥିରେ ଦୁଇ ଜଣ ପୋଲିସ ଶହୀଦ ହୋଇଛନ୍ତି। ଏହାର ଏକ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି। ଆଜିର ଦ୍ୱିତୀୟ ଅପଡେଟ୍ଟି ହେଉଛି, ଚୀନ ସେନା ପ୍ରଥମ ଥର ପାଇଁ ସ୍ୱୀକାର କରିଛି ଯେ 2020 ଜୁନ୍ 15 ଓ 16 ତାରିଖ ରାତିରେ ଭାରତୀୟ ସେନା ସହ ହୋଇଥିବା ଲଢ଼େଇରେ ଚୀନର ଚାରିଜଣ ସୈନିକ ନିହତ ହୋଇଥିଲେ। ଚୀନ ସେନାର ଅଫିସିଆଲ ଖବରକାଗଜ ପିଏଲ୍ଏ ଡେଲିର ଅନୁସାରେ ଦୁଇ ସେନାଙ୍କ ମଧ୍ୟରେ ଲଢ଼େଇରେ ଚୀନର ଚାରିଜଣ ସୈନିକ ମୃତ୍ୟୁବରଣ କରିଥିଲେ। ଚୀନ ସେନା ମୃତ୍ୟୁବରଣ କରିଥିବା ସୈନିକଙ୍କୁ ହିରୋର ମାନ୍ୟତା ଦେଇଛି। ତେବେ ଭାରତୀୟ ସେନା ଅନୁସାରେ ଗଲୱାନରେ ଚୀନ ସହ ଲଢ଼େଇରେ ଭାରତର 20 ଓ ଚୀନର 40 ଜଣ ପାଖାପାଖି ସୈନିକ ଜୀବନ ହରାଇଥିଲେ। ଆଜିର ତୃତୀୟ ଅପଡେଟ୍ଟି ହେଉଛି, ସାରା ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା କମି କମି ଚାଲିଥିବା ବେଳେ ମହାରାଷ୍ଟ୍ରରେ କରୋନାର ତୃତୀୟ ଲହର ପହଞ୍ଚିଗଲାଣି ବୋଲି କୁହାଯାଉଛି। ଗତ ଏକ ସପ୍ତାହରେ ହିଁ କରୋନା ରୋଗୀଙ୍କ ସଂଖ୍ୟା 200% ବୃଦ୍ଧି ପାଇଛି। ଫେବୃଆରୀ 18 ତାରିଖ ଗୁରୁବାର ଦିନ ମହାରାଷ୍ଟ୍ରରେ 5427ଟି କରୋନା ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ରାଜ୍ୟରେ ଡିସେମ୍ବର 4 ପରେ ପ୍ରଥମ ଥର ପାଇଁ 5000ରୁ ଅଧିକ କରୋନା ରୋଗୀ ମିଳିଛନ୍ତି। ଆଜିର ଚତୁର୍ଥ ଅପଡେଟ୍ଟି ହେଉଛି, ଉତ୍ତରାଖଣ୍ଡର ଚମୋଲି ଜିଲ୍ଲାରେ ହିମସ୍ଖଳନ ପରେ ହୋଇଥିବା ବନ୍ୟା ପରିସ୍ଥିତି ପରେ ବର୍ତ୍ତମାନ ପର୍ଯ୍ୟନ୍ତ 62ଟି ଶବ ମିଳିଛି। 28ଟି ମାନବ ଅଙ୍ଗ ମଧ୍ୟ ମିଳିଛି। ତେବେ ବର୍ତ୍ତମାନ ସୁଦ୍ଧା ମଧ୍ୟ 143 ଜଣ ଲୋକ ନିଖୋଜ ଅଛନ୍ତି। ସେଠାରେ ବର୍ତ୍ତମାନ ପର୍ଯ୍ୟନ୍ତ ରେସ୍କ୍ୟୁ ଅପରେସନ୍ ଚାଲିଛି, ଯେଉଁଥିରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ଉତ୍ତରାଖଣ୍ଡର ପୋଲିସ ନିୟୋଜିତ ଅଛନ୍ତି। ଜଳର ସ୍ରୋତ ବୋହିଯିବା ପରେ ସେଠାରେ ଚଟ୍ଟାଣ ଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଯାହା ପାଇଁ ଉଦ୍ଧାରକାରୀଙ୍କୁ କଷ୍ଟର ସାମ୍ନା କରିବାକୁ ପଡ଼ୁଛି। ଆଜିର ପଞ୍ଚମ ଅପଡେଟ୍ଟି ହେଉଛି, ଶୁକ୍ରବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲିକତାର ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟର ଦୀକ୍ଷାନ୍ତ ସମାରୋହ ବା କନଭୋକେସନରେ ଭିଡ଼ିଓ କନଫରେନ୍ସିଂ ଦ୍ୱାରା ଯୋଗ ଦେଇ ଭାଷଣ ଦେଇଥିଲେ। ଏହି ସମାରୋହରେ ସେ କହିଛନ୍ତି, ସମଗ୍ର ବିଶ୍ୱରେ ଆତଙ୍କ ସୃଷ୍ଟି କରୁଥିବା ଅନେକ ଲୋକ ଉଚ୍ଚଶିକ୍ଷିତ ଏବଂ ସୁଦକ୍ଷ ଅଟନ୍ତି। ଅନ୍ୟପକ୍ଷରେ ଏପରି ବି ଲୋକ ଅଛନ୍ତି, ଯେଉଁମାନେ କରୋନା ମହାମାରୀରୁ ଦୁନିଆକୁ ମୁକ୍ତ କରିବା ପାଇଁ ଦିନରାତି ନିଜ ଜୀବନକୁ ବାଜି ଲଗାଇ ହସ୍ପିଟାଲରେ କାମ କରୁଛନ୍ତି। ମୋଦି କହିଛନ୍ତି ଯେ ଆପଣ କ'ଣ କରୁଛନ୍ତି, ସେଥିରୁ ଜଣାପଡ଼େ ଯେ ଆପଣଙ୍କର ଚିନ୍ତାଧାରା ନକାରାତ୍ମକ ନା ସକାରାତ୍ମକ। ଆଜିର ଷଷ୍ଠ ଅପଡେଟ୍ଟି ହେଉଛି, ଏଥର ଓଡ଼ିଶାର ମେଟ୍ରିକ୍ ପରୀକ୍ଷାର୍ଥୀଙ୍କୁ ଅନଲାଇନରେ ସାର୍ଟିଫିକେଟ୍ ମିଳିବ। ଏହା ସହିତ ସମସ୍ତ ଦସ୍ତାବିଜ ମଧ୍ୟ ଅନଲାଇନରେ ମିଳିବ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରି ଏହା ବିଷୟରେ ଜଣାଇ ଦିଆଯାଇଛି। ଆଜିର ସପ୍ତମ ଅପଡେଟ୍ଟି ହେଉଛି, ଫେବୃଆରୀ 18 ତାରିଖ ରାତିରେ ମୟୂରଭଞ୍ଜ ଜିଲ୍ଲାର ଝାରପୋଖରିଆ ଥାନା ନିକଟରେ ଟ୍ରାକ୍ଟର ଓଲଟି 5 ଜଣ ମୃତ୍ୟୁବରଣ କରିଥିଲେ। ଏହି ଘଟଣାରେ ଦୁଃଖ ପ୍ରକାଶ କରି ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିର ଅଷ୍ଟମ ଅପଡେଟ୍ଟି ହେଉଛି, ଆମେରିକାର ମହାକାଶ ଏଜେନ୍ସି ନାସା ପର୍ସିଭେରେନ୍ସ ରୋଭରକୁ ଗୁରୁବାର ଓ ଶୁକ୍ରବାର ରାତିରେ ଭାରତୀୟ ସମୟ 2ଟା ସମୟରେ ମଙ୍ଗଳ ଗ୍ରହରେ ଅବତରଣ କରାଇଛି। ଛଅଟି ଚକ ଥିବା ଏହି ରୋଭରଟି 7 ମାସରେ 47 କୋଟି କିଲୋମିଟର ଯାତ୍ରା କରି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିଛି। ପର୍ସିଭେରେନ୍ସ ରୋଭର ମଙ୍ଗଳ ଗ୍ରହରେ ପାଣି ଓ ଜୀବନର ସନ୍ଧାନ କରିବ। ଏହା ସହିତ ଏହି ରୋଭର ମଙ୍ଗଳ ଗ୍ରହରୁ ମାଟିର ନମୁନା ମଧ୍ୟ ସଂଗ୍ରହ କରିବ। ପର୍ସିଭେରେନ୍ସ ରୋଭରରେ 23ଟି କ୍ୟାମେରା ଓ ଦୁଇଟି ମାଇକ୍ରୋଫୋନ୍ ଲଗାଯାଇଛି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଭିଡ଼ିଓଟିକୁ ୟୁଟ୍ୟୁବରେ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନଟିକୁ ଦବାଇ ଦିଅନ୍ତୁ। ଫେସବୁକ୍ ଓ ଇନଷ୍ଟାଗ୍ରାମରେ ଦେଖୁଥିଲେ ଜର୍ଣ୍ଣାଲିଷ୍ଟ ବିମଲ ପେଜ୍ଟିକୁ ଫଲୋ କରିଦିଅନ୍ତୁ। ଧନ୍ୟବାଦ, ନମସ୍କାର।